ତେବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଆଜିର ଏହି ଭିଡ଼ିଓରେ ଉଷସୀ ମିଶ୍ରଙ୍କ ଜୀବନୀ ଏବଂ ତାଙ୍କ ପରିବାର ବିଷୟରେ ଆମେ ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଉଷସୀ ମିଶ୍ର 90 ଦଶକରୁ ସେ ତାଙ୍କ ଅଭିନୟ କ୍ୟାରିୟର ସେ ଆରମ୍ଭ କରିଛନ୍ତି। ତେବେ ସେ ବହୁତ ସାରା ଆଲବମ୍, ଏହାପରେ ସିନେମା, ସିରିଏଲ ଏବଂ ଯାତ୍ରାରେ ସେ ଅଭିନୟ କରିଛନ୍ତି। ତେବେ ଉଷସୀ ମିଶ୍ରଙ୍କ ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ପ୍ରାୟ 25 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ତେବେ ସେ ବହୁତ ସାରା ଲୋକମାନଙ୍କ ଠାରୁ ଭଲ ପାଇବା ପାଇଛନ୍ତି। ତେବେ ଉଷସୀ ମିଶ୍ରଙ୍କ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ରହିଛି। ତେବେ ତା ମଧ୍ୟରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ଏହାଛଡ଼ା ଯାତ୍ରାରେ ମଧ୍ୟ ଉଷସୀ ମିଶ୍ରଙ୍କର ଖୁବ୍ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ଉଷସୀ ମିଶ୍ରଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ଉଷସୀ ମିଶ୍ର ଖୁବ୍ ଡେରିରେ ବିବାହ କରିଥିଲେ। 37 ବର୍ଷ ବୟସରେ ବିବାହ କରିଥିଲେ ଉଷସୀ ମିଶ୍ର। ହେଲେ ଫ୍ରେଣ୍ଡସ୍, ତାଙ୍କ ବାହାଘର ବେଶୀ ଦିନ ପାଇଁ ମୋଟେ ଯାଇପାରିନଥିଲା। ତେବେ 2011 ମସିହାରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଫ୍ରେଣ୍ଡସ୍, 2020 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ଦୁହିଁଙ୍କ ମଧ୍ୟରେ ଭଲ ପାଇ ବିବାହ ହୋଇଥିଲା। ତେବେ ଦୁହିଁଙ୍କ ମଧ୍ୟରେ ଆପୋଷ ବୁଝାମଣା ଭାବେ ଡିଭୋର୍ସ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ଉଷସୀ ମିଶ୍ରଙ୍କ ପିଲା ଛୁଆ କେହି ବି ମୋଟେ ନାହାନ୍ତି। ବର୍ତ୍ତମାନ ସମୟରେ ଉଷସୀ ମିଶ୍ରଙ୍କୁ ପ୍ରାୟ 50 ବର୍ଷ ବୟସ ହୋଇଗଲାଣି। ତେବେ ଉଷସୀ ମିଶ୍ରଙ୍କ ସୁନ୍ଦର ଅଭିନୟ କାରଣରୁ ସେ ଫ୍ରେଣ୍ଡସ୍, ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଉଷସୀ ମିଶ୍ର ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ସେ ପ୍ରାୟ 5 ଲକ୍ଷ, ସେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ଗୋଟେ ଏପିସୋଡକୁ ଫ୍ରେଣ୍ଡସ୍ ପ୍ରାୟ 10,000, ସେ ଯାତ୍ରାରେ ଅଭିନୟ କରିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଉଷସୀ ମିଶ୍ରଙ୍କ ପରିବାରରେ ବର୍ତ୍ତମାନ ସମୟରେ କେହି ବି ମୋଟେ ନାହାନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଏକୁଟିଆ ଭୁବନେଶ୍ୱରରେ ସେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉଷସୀ ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।